Hello everyone, good morning. Jagannath ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏମିତି ଥାଉ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଠି ମୁଁ କାଲି ଆଫ୍ଟରନୁନ୍, ମତଲବ 3ଟା ପରେ ଟିକେ ଟିକେ ଖରା ଆସିଥିଲା, ବର୍ଷା ଛାଡ଼ି ଯାଇଥିଲା, ସବୁଆଡ଼େ ଶୁଖିଲା ଶୁଖିଲା ଲାଗୁଥିଲା, ବଢ଼ିଆ ଲାଗୁଥିଲା ମୌସମଟା। ତେଣୁ ମୁଁ ଟିକେ ବାହାରି ଯାଇଥିଲି ୱାକିଂ ଆଉ ଟିକେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ବୁଲିବା ଭିତରେ ମୁଁ ଆପଣମାନଙ୍କ ସେଇ ସବୁ କ୍ଲିପ୍ ଗୁଡ଼ିକ ସେୟାର କରିଛି। ତାପରେ ଆଜିର ସକାଳ ଆଉ ଇଏ ହେଉଛି ସଣ୍ଡେ ସକାଳ ସମୟର। ମୁଁ ମୋର କାମ ସାରି ଦେଇ ସାରିଲିଣି, ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇ ଏବେ ବାହାରି ପଡ଼ୁଛି ମୋର ନିତ୍ୟକର୍ମ ସାରିବା ପାଇଁ। ନିତ୍ୟକର୍ମ ସାରିକି ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ପୁଣି ଆଜି ସକାଳେ ଆରମ୍ଭ ହୋଇଯାଇଛି ସାଇକ୍ଲୋନର ପ୍ରଭାବ ହେତୁ ବର୍ଷା। ରାତି ସାରା କାଲି ବର୍ଷା ହେଇଛି ଆଉ ସକାଳେ ସକାଳେ ମଧ୍ୟ ବହୁତ ବର୍ଷା ହେଇଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଠି ସେୟାର କରୁଛି। ତା ସହିତ ଆଜି ମୁଁ କ'ଣ କ'ଣ କରିଛି ସବୁ ନେଇ ଆସିଛି ଆପଣମାନଙ୍କ ପାଇଁ, ସବୁ କିଛି ସେୟାର କରିଛି। ତା ସହିତ ଆମେ ଜାଣିବା ଭିଟାମିନ୍ ବି12ର ଯେତେବେଳେ କମି ହୁଏ ନା, ତ ଆମେ କ'ଣ ସବୁ ସେ କମି ହେଲେ ଆମର କ'ଣ, ଆମକୁ କ'ଣ ରିଆକ୍ଟ କରେ ଆମର ବଡ଼ି, ଆମେ କ'ଣ ଅନୁଭବ କରନ୍ତି, କେମିତି ଜାଣିପାରିବା ଯେ ଭିଟାମିନ୍ ବି12ର କମି ଅଛି, ସେ ବିଷୟରେ ଜାଣିବା କିଛି। ତା ସହିତ କ'ଣ କଲେ ଭିଟାମିନ୍ ବି12ର କମି ଆଉ ରହିବ ନାହିଁ, ସେସବୁ ଜାଣିବା। ତାପରେ ମୁଁ ଏବେ ଯିବି, ଆରମ୍ଭ କରିଦେବି ମୋର ଏକ୍ସରସାଇଜ୍। ଏକ୍ସରସାଇଜ୍ ପରେ ପରେ ଅଳ୍ପ କିଛି, ଆଜି ତ ମୌସମ ଏମିତି ହେଇଛି ନା, ତେଣୁ ଲାଇଟ୍ କିଛି ନେଇଯିବି, ବିସ୍କେଟ୍ ଫିସ୍କେଟ୍ ଏମିତି ଭାବୁଛି ନେଇକି ଆଉ ଜଲ୍ଦି ମୋର ଲଞ୍ଚର ପ୍ରିପାରେସନ୍, ବ୍ରେକଫାଷ୍ଟର ପ୍ରିପାରେସନ୍ ସାଥିରେ ଆରମ୍ଭ କରିବି। ଦେଖନ୍ତୁ ମୌସମଟା କେତେ ଖରାପ ହେଇଛି, କେହି ବାହାରି ନାହାନ୍ତି, ଅଳ୍ପ କିଛି ପିଲାମାନେ ଆସିକି ଝୁଲା ଝୁଲୁଛନ୍ତି ବର୍ଷାରେ ଓଦା ହେଇ ହେଇ। ନହେଲେ ଏଇ ସମୟରେ ବହୁତ ଭିଡ଼ ରହେ ଏଇ ପାର୍କରେ ଆଉ ଚାରିପଟରେ ୱାକିଂ ଲୋକମାନେ କରୁଥାନ୍ତି, କିନ୍ତୁ ବର୍ଷା ଯୋଗୁଁ ପୁରା ଏବେ କେହି ବି ବାହାରି ନାହାନ୍ତି, ସବୁ ନିଜ ନିଜ ଘରେ। ତଥାପି ମୁଁ ଦେଖିଲି ଅଳ୍ପ କିଛି ପିଲାମାନେ ମାନେ ବାହାରି ଆସି ପୁରା ବର୍ଷାରେ ଓଦା ହେଉଛନ୍ତି, ବର୍ଷାର ମଜା ନେଉଛନ୍ତି। କିନ୍ତୁ ଥଣ୍ଡା ଏତେ ପ୍ରବଳ ନା କୁହନ୍ତୁନି। ଏଇଠି ଏବେ ଦିନରେ ବି ବାଙ୍ଗଲୋରରେ ଜ୍ୟାକେଟ୍ ୟୁଜ୍ କରିବା ପାଇଁ ପଡ଼ୁଛି, ଭୀଷଣ ଥଣ୍ଡା ଲାଗୁଛି, ଖାସ କରିକି ସାଇକ୍ଲୋନ୍ ଯୋଗୁଁ। ଆନ୍ଧ୍ରା ଆଉ ତାମିଲନାଡ଼ୁର ସାଇକ୍ଲୋନ୍ କର୍ଣ୍ଣାଟକରେ ବି ପ୍ରଭାବ ପକାଇଛି। ତ ଚାଲନ୍ତୁ, ଏବେ ଏକ୍ସରସାଇଜ ଟାଇମ୍, ୟୋଗା କରିବା, ପ୍ରାଣାୟାମ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ କରିବା। ଭିଟାମିନ୍ର କମି ହେଲେ ଆମେମାନେ କ'ଣ କ'ଣ ପ୍ରୋବ୍ଲେମ୍, କ'ଣ କ'ଣ ସମସ୍ୟା ଆମର ଦେଖା ଦେଇଥାଏ, ତାହା ତ ଆମେ ସମସ୍ତେ ଜାଣିଛନ୍ତି ପ୍ରାୟତଃ। କିନ୍ତୁ ଭିଟାମିନ୍ ତା ଭିତରୁ ବି12ର କମି ହେଲେ କ'ଣ ଦେଖାଦିଏ ପ୍ରୋବ୍ଲେମ୍, ତାହା ଜାଣିବା। ଭିଟାମିନ୍ ବି12 ଏମିତି ଗୋଟେ ଜିନିଷ ଯେଉଁଟା ଆମ ଶରୀର ଆପନେ ଆପ୍ ବହୁତ କମ୍ ବନେଇ। ଯେଉଁମାନେ ଆନିମଲ୍ ପ୍ରଡ଼କ୍ଟସ୍ ଖାଉଛନ୍ତି, ମାନେ ନନଭେଜ୍ ଖାଉଛନ୍ତି, ସେମାନଙ୍କର ଭିଟାମିନ୍ କମିଟା ପୁରାପୁରି ହେଇଥାଏ। କିନ୍ତୁ ଭେଜ୍ ମାନଙ୍କ ପାଇଁ, ଯେଉଁମାନେ ପିଓରଲି ଭେଜିଟେରିଆନ୍ ୟା ନନଭେଜ୍ ଭଲ ପାଆନ୍ତିନି, ସେମାନଙ୍କର ମଧ୍ୟ ଭିଟାମିନ୍ର କମି ପୁରା କରିବା ପାଇଁ ଡାଇରୀ ପ୍ରଡ଼କ୍ଟ, କ୍ଷୀର, ଦହି, ଛେନା, ମାନେ ପନିରର ବନେଇବା ସବଜି, ଡେଲି କିଛି କିଛି ପନିର ସେମାନେ ଖାଇବାରେ ଯଦି ଖାଇବେ, କ୍ଷୀର ସଫିସିଏଣ୍ଟ ପିଇବେ, ଦହି ଖାଇବେ, ଘିଅ ଖାଇବେ, ଏସବୁ ଜିନିଷ ଖାଇଲେ ଆଉ ଗ୍ରୀନ୍ ଭେଜିଟେବୁଲ୍ ଅଧିକା ଖାଇବେ, ଏସବୁ ଜିନିଷ ଖାଇଲେ ଭାଇଟାମିନ୍ ବି12ର କମି କେବେ ବି ହୁଏ ନାହିଁ। ତାର କମିରେ ଆମମାନଙ୍କୁ ବହୁତ ଥକାନ ଆଉ କମଜୋରି ଅନୁଭବ ଆମେମାନେ କରିଥାନ୍ତି। ବେଳେବେଳେ ଏମିତି ହୁଏ ନା, କୌଣସି କାରଣ ନୁହଁ, ଦେହ ଭଲ ଥାଏ, କିନ୍ତୁ ଆମେ ସୁସ୍ତି ଅନୁଭବ କରନ୍ତି ଆଉ ଥକା ଥକା ଲାଗେ, କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ତ ସେଇଟା ହେଉଛି ଆମର ଭିଟାମିନ୍ ବି12ର କମି। ସେକେଣ୍ଡରେ କ'ଣ ହୁଏ ନା, ସବୁବେଳେ କ'ଣ ହେବ ନା, ଭୋକ ଲାଗିବନି, ଯେମିତି ଲାଗିବ ପେଟ ଆପଣମାନଙ୍କର ଭରା ହୁଆ ଅଛି ଆଉ ଭୋକ କେତେବେଳେ ବି ଲାଗିବନି। ଖାଇବା ସମୟରେ ଖାଇବାକୁ ଗଲେ ଖାଇବା ଦେଖିକି ଇଣ୍ଟରେଷ୍ଟ ହିଁ ହୁଏ ନାହିଁ। ଏହା ମଧ୍ୟ ହେଉଛି ଭିଟାମିନ୍ ବି12ର କମିରେ ହେଇଥାଏ। ଥାର୍ଡ଼ଲି, ତୃତୀୟରେ କ'ଣ ହୁଏ ନା, ମାନେ ୱେଟ୍ ଆପଣଙ୍କର କମି କମି ଚାଲିବ। ଯେତେ ଆପଣ ସଫିସିଏଣ୍ଟ ଖାଉଥିବେ, ସବୁ କେୟାର ନେଉଥିବେ, କିନ୍ତୁ ୱେଟ୍ ବଢ଼ିବନି, କମି ଚାଲିବ। ଏ ମଧ୍ୟ ହେଉଛି ଭିଟାମିନ୍ ବି12 କମିର ଲକ୍ଷଣ। ଚତୁର୍ଥରେ ହେଉଛି ଆମର ଯେମିତି ଉଲ୍ଟି ଆସିବ, ମାନେ ସବୁବେଳେ ବାନ୍ତି ବାନ୍ତି ଲାଗିବ, ଆଉ ୟା ତ ସବୁବେଳେ ଆପଣଙ୍କର ଲୁଜ୍ ମୋସନ୍ ଟାଇପ୍ର ହେବ, ଦିନକୁ 3 4 ଥର 5 ଥର ଏମିତି ଆପଣଙ୍କୁ ମୋସନ୍ ଲାଗିବ, ତ ସେ ମଧ୍ୟ ଭିଟାମିନ୍ ବି12 କମିର ଲକ୍ଷଣ। ଆଉ ମୁହଁରେ ଆଉ ଜିଭରେ ସବୁବେଳେ ଦର୍ଦ ରହିବ, ମାନେ ଯେମିତି ମୁହଁଟା ଛାଡ଼ିଯାଏ, ଜିଭଟା ଫାଟି ଫାଟିଯାଏ, ସେଇ ଟାଇପ୍ର ଯେମିତି ଦର୍ଦ ରହେ, ସେ ମଧ୍ୟ ଭିଟାମିନ୍ ବି12 କମିର ଲକ୍ଷଣ।
ଆଉ ତାପରେ ଦେହଟା ଆମର କ'ଣ ନା ଆମ ସ୍କିନ୍ଟା ନା ହଳଦିଆ ହଳଦିଆ ଦିଶିବ, ମାନେ ରକ୍ତହୀନତା ପ୍ରୋବ୍ଲେମ୍ ହୁଏ ନା, ସେଥିପାଇଁ ସ୍କିନ୍ଟା ୟେଲୋଇସ୍ ଦିଶିବ। ଏଇଟା ହେଉଛି ଆମର ଭିଟାମିନ୍ B12 ଯୋଗୁଁ ଇଏ ହେଇଥାଏ। ଲୋହିତ ରକ୍ତ କଣିକା କମିଯାଏ, ଆମକୁ ଏନିମିଆ ହେଇଥାଏ, ତେଣୁ ସ୍କିନ୍ଟି ହଳଦିଆ ହଳଦିଆ ଦିଶେ। ତ ଇଏ ହେଉଛି ଭିଟାମିନ୍ B12ର କମି ହେବାର ଲକ୍ଷଣ। ତ ସାଧାରଣତଃ ସେଇଟାରୁ ଆମେ ଜାଣିପାରିବା ଯେ ତାପରେ ଆମେ ତାର ଟ୍ରିଟମେଣ୍ଟ ନେବା। ଟ୍ରିଟମେଣ୍ଟ ନେବା ମାନେ ଡକ୍ଟର ସଡନଲି ଦେବେ ଆପଣମାନଙ୍କୁ କିଛି ଟ୍ୟାବଲେଟ୍ ଦେବେ, ସିରପ୍ ଦେବେ, ଯେଉଁଟାକି ତାର କମିଟା କମିଯାଏ। ଇଏ କିଛି କୌଣସି ବଡ଼ ସେମିତି ଚିନ୍ତା କରିବାର ବିଷୟ ନୁହଁ, କିନ୍ତୁ ତା ବିଷୟରେ ଜାଣିବା ଆମର ଦରକାର। ଯେହେତୁ ଏବେ ମୋର ଆସପାସରେ ଜଣେ ପଡ଼ୋଶୀଙ୍କୁ ଏସବୁ ଜିନିଷ ହେଇଥିଲା ଆଉ ଡକ୍ଟରଙ୍କୁ ଦେଖେଇ ସେ ବହୁତ ଜଲ୍ଦି, ମାନେ ଗୋଟେ ମାସ ଭିତରେ ତାଙ୍କର କଭର ହେଇଗଲା କମି। ତେଣୁ କିଛି ଚିନ୍ତା କରିବାର ବିଷୟ ନୁହଁ। କିନ୍ତୁ ସବୁ ଜିନିଷ ଆମେ ଜାଣିଥିଲେ କୌଣସି ସମସ୍ୟାକୁ ଆମେ ଆରାମସେ ସମାଧାନ କରିପାରିବା। ସେସବୁ ବିଷୟ ଜାଣିବା ଦରକାର। ଆଉ ଯାହା ଯାହା ମୁଁ ଜାଣିପାରୁଛି, ମୋର ନଲେଜରେ ଯାହା ଆସୁଛି, ସେସବୁ ମୁଁ ନେଇକି ଆପଣମାନଙ୍କ ପାଇଁ ଆସୁଛି। ତ ଖାଇବାରେ ମଷ୍ଟ ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନେ ନନଭେଜ୍ ସପ୍ତାହକୁ ଦୁଇଥର ତିନିଥର କିଛି ବି ଖାଉଛନ୍ତି, ତା ଭିତରୁ ସେମାନେ ପାଇପାରନ୍ତି। ତଥାପି ଦେଖା ଦେଇପାରେ। ଦେଖାଦେଲେ ସଫିସିଏଣ୍ଟ ଡାଇରୀ ମିଲ୍କ ଖାଇବେ, ସଫିସିଏଣ୍ଟ ଡାଇରୀ ପ୍ରଡ଼କ୍ଟ ମାନେ କ୍ଷୀର, ଦହି, ଛେନା, ଯେମିତି ମୁଁ କହିଲି, ସେସବୁ ଜିନିଷ ଖାଇବେ। ତା ସହିତ ସାଙ୍ଗେ ସାଙ୍ଗେ ଟ୍ୟାବଲେଟ୍ ଆଉ ସିରପ୍ ୟୁଜ୍ କରିବେ ଆଉ ଡକ୍ଟରଙ୍କର ସହାୟତା ନେବେ, ପରାମର୍ଶ ନେବେ। ଆଉ ଏସବୁ ଖାଇଲା ପରେ ବହୁତ ଜଲ୍ଦି ରିକଭରି ହେଇଯିବ, କିନ୍ତୁ ଫର୍ଦର ଆମେ ତା ପାଇଁ ସତର୍କ ହେଇ ରହିବା। ଏଇଟା ହିଁ ମୋର ପ୍ରୟାସ ଥିଲା, ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଉ ଇଏ ତ ଥିଲା ଆମର ଶରୀରରେ କ'ଣ ଆମେ ଅନୁଭବ କରିବା, ତା ସହିତ ମନରେ କ'ଣ ଅନୁଭବ କରିବା। ମାନସିକ ଉପରେ ବି ଯେମିତି ମନୋବୈଜ୍ଞାନିକ ପ୍ରଭାବ ବି ପକାଇଥାଏ। ପ୍ରଥମେ ମନ କେମିତି ଲାଗିବ ନା ଉଦାସ, ସବୁବେଳେ ଦୁଃଖୀ ଦୁଃଖୀ ଫିଲ୍ କରିବେ, ଉଦାସ ରହିବେ। କ'ଣ କିଛି ଗୋଟେ ଜିନିଷ ଅଛି ନା, କୌଣସି କାରଣରୁ, କୌଣସି କାରଣ ନଥାଇକି ବି ଉଦାସ ରହିବା, ସେଥିରେ ଆପଣ ଜାଣିବେ ଯେ ନିଶ୍ଚୟ କୌଣସି ନା କୌଣସି ଶରୀରରେ ଡେଫିସିଏନ୍ସି ଅଛି, ତେଣୁ ଏଥିପାଇଁ ହେଉଛି। ତ ଭିଟାମିନ୍ B12 ଡେଫିସିଏନ୍ସିରୁ ସବୁବେଳେ ମନ ଉଦାସ ରହିଥାଏ। ଆଉ ସେକେଣ୍ଡଲି ଚିଡ଼ଚିଡ଼ାପଣ ଲାଗିବ, ମାନେ କୌଣସି କାରଣ ନାହିଁ ସମସ୍ତଙ୍କ ଉପରେ ଚିଡ଼ଚିଡ଼ ଲାଗିବ, ଏମିତି ଲାଗିବ କି କିଛି ଯେ ଯାହା ବି କରୁଛନ୍ତି ସେଥିରେ ଇଣ୍ଟରେଷ୍ଟ ଲାଗିବନି। ଏସବୁ କାରଣ ମଧ୍ୟ ଏଇ ଭିଟାମିନ୍ B12ରୁ ହେଇଥାଏ। ତୃତୀୟରେ ଆମର କ'ଣ ହୁଏ ନା ବହୁତ ଥକାନ। ତ ମୁଁ କହିଥିଲି ଯେମିତିକି ଥକାନ ଲାଗେ, ଇଏ ଲାଗେ, ମନ ମଧ୍ୟ ତା ସହିତ ଥକିଯାଏ। ଶରୀର ତ ଥକିଯାଏ, ମନ ମଧ୍ୟ ଥକିଯାଏ। ଆଉ ଗୋଟେ ମାନେ ଅନୁଭବ କରିବାରେ ଗୋଟେ ବଦଲାव ଆସେ। ମାନେ ପ୍ରଥମେ ଆପଣ ଗୋଟେ ଜିନିଷ କାମ କରିକି ଯେମିତି ଏଇ ବହୁତ ଗେହେରା ସୋଚ, ଆମେ ଯେତେବେଳେ ଆମେ ନିଜ ଉପରେ ଏଟାକୁ ବହୁତ ଚିନ୍ତା କରିବା, ତାପରେ ଆମେ ଏସବୁ ଜିନିଷ ଜାଣିପାରିବା। ସାଧାରଣତଃ ନର୍ମାଲ ଆମେ କ'ଣ କରନ୍ତି ନା ଏସବୁକୁ ଇଗ୍ନୋର କରିଦିଅନ୍ତି, ଆମେ ନା ଜାଣିପାରନ୍ତି ନାହିଁ ଆମ ସହିତ ଏସବୁ ହେଉଥାଏ, କିନ୍ତୁ ଆମେ ଜାଣିପାରନ୍ତିନି। ଚିଡ଼ଚିଡ଼ା ଲାଗୁଥାଏ, କିନ୍ତୁ ଆମେ ତାକୁ ଇଗ୍ନୋର କରନ୍ତି, କେବେ ଅନୁଭବ ହିଁ କରିନାହାନ୍ତି କି କାହିଁକି ମୋତେ ଚିଡ଼ଚିଡ଼ା ଲାଗୁଛି। ଲାଗୁଛି ତ ଲାଗୁଛି, କାହା ଉପରେ ତାକୁ ଆମେ ଆମର ବିଚାର ଥୋପି ଦିଅନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି, ଛୁଆମାନଙ୍କ ଉପରେ ହଉ, ଘର ପରିବାର ଲୋକଙ୍କ ଉପରେ ହଉ, କିନ୍ତୁ କାହିଁକି ହେଉଛି କେବେ ତା ବିଷୟରେ ଚିନ୍ତା କରନ୍ତିନି। ତାର କାରଣ ହେଉଛି ଏସବୁ ଶରୀରର କମି। ଯଦି ଡେଫିସିଏନ୍ସି ଆପଣମାନଙ୍କର ଭିଟାମିନ୍ B12 ରହିଛି, ଏ ଜିନିଷ ନିହାତି ଲାଗିବ। ତାପରେ ବ୍ୟବହାରରେ ବି ଫରକ ଆସେ। ଯେତେବେଳେ ମନ ଭଲ ନହେବ, ଅଟୋମେଟିକ୍ କୌଣସି କାମରେ ଇଣ୍ଟରେଷ୍ଟ ହେବନି, ବ୍ୟବହାର ବି ଲୋକମାନଙ୍କ ପାଇଁ, କାହାକୁ ବି ବ୍ୟବହାର ଆମେ ଯେତେବେଳେ ଦେଖାନ୍ତି ଭଲ ହେବନି। ଆଉ ସାମ୍ନା ଲୋକଟି ଭାବିବ ନାହିଁ ଏ ଲୋକଟି ତ ବହୁତ ଭଲ ଥିଲା, ଏବେ କାହିଁକି ତାର ବ୍ୟବହାରରେ ଏମିତି ପରିବର୍ତ୍ତନ ହେଇଛି? ସେଟା ଆମେ ନିଜେ ବି ଜାଣିପାରିବାନି, ଆଉ କେହି ବି ଜାଣିପାରିବାନି। କିନ୍ତୁ ଆମ ଭିତରେ ହେଉଛି ଏଇ ଡେଫିସିଏନ୍ସି ଯୋଗୁଁ ଆମେ ହେଉଛି। ତେଣୁ ବହୁତ ଗେହେରାଇ ଭାବରେ ନିଜର ଯେତେବେଳେ କୌଣସି ପରିବର୍ତ୍ତନ ଆମେ ଅନୁଭବ କରୁଛନ୍ତି ନା, ଗେହେରାଇରେ ତାକୁ ଭାବିବାର ଅଛି, ଚିନ୍ତା କରିବାର ଅଛି, କାହିଁକି ମୋ ଭିତରେ ପରିବର୍ତ୍ତନ ହେଉଛି? କାହିଁକି ନା କିଛି ନା କିଛି କମି ମୋର ହେଇଯାଇଛି, ଆଗ ଏମିତି ଥିଲା। ଆଉ ମୋର ସେଇଟା ଆମେ ସାଧାରଣତଃ କ'ଣ କରନ୍ତି, ମୁଁ ଦୋଷୀ, ମୁଁ ଏମିତି କରୁଛି, ମୁଁ ଦୋଷୀ, ଏଇଆ ଭାବନ୍ତି। ଇଆ ତ ସିଏ ମୋତେ ରାଗ ଦେଲେ, ଆଗବାଲା ଦୋଷୀ, ତା ଯୋଗୁଁ ମୁଁ ରାଗିଲି, ସିଏ ଏମିତି କରୁଛି ବୋଲି ମୁଁ ଚିଡ଼ଚିଡ଼ା ହେଲି। କିନ୍ତୁ କାରଣ ସେଇଠି ନୁହଁ, କାରଣ ହେଉଛି ଆମ ଦେହରେ କିଛି କମି ହେଇଯାଇଛି। ଆଉ ତେଣୁ ଆମ ମାନସିକ ଅବସ୍ଥା ବି ଭଲ ନୁହଁ, ଶରୀରର ଅବସ୍ଥା ବି ଭଲ ନୁହଁ। ଏଇ ଜିନିଷ ଗୁଡ଼ା ଧ୍ୟାନ ଦେବା ନିହାତି ଦରକାର। ତେଣୁ ଆଜି ମୋର ବ୍ଲଗ୍ରେ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦିଏ। ଯେଉଁ ଜିନିଷ ଗୁଡ଼ିକ ମୁଁ ଏକ୍ସପିରିଏନ୍ସ କରିଛି, ସେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରେ। ଆଉ ଆଶା କରେ କି ଆପଣମାନେ ଏସବୁ ଜିନିଷରୁ କିଛି ବହୁତ ଲାଭବାନ ହେବେ ଏସବୁ ଜିନିଷ ଜାଣିକି। ଆଉ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ମନ ପ୍ରତି ବି ଧ୍ୟାନ ଦିଅନ୍ତୁ। ମନର ପରିବର୍ତ୍ତନ କାହିଁକି ହେଉଛି ତା ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ଏମିତି ନାହିଁ କି ପରିସ୍ଥିତି ସମାନ ଥିବ। ବିପରୀତ ପରିସ୍ଥିତିରେ ବି ଆମେ ଖୁସି ରହିପାରିବା। କିନ୍ତୁ ଯଦି ଆମେ ନ ରହିପାରୁଛେ, ତାହେଲେ କିଛି କମି ଆମ ଦେହରେ ଅଛି, ଯେମିତିକି ଭିଟାମିନ୍ B12ର କମିରେ ଏସବୁ ସମସ୍ୟା ଦେଖା ଦେଇଥାଏ। ତାହା ଜାଣିଲା ମାନେ ଛୋଟିଆ ଛୋଟିଆ ମାନେ ଜିନିଷ କରିବାକୁ ପଡ଼ିବ, ବାସ୍ ଟନିକ୍ ଭିଟାମିନ୍ ଖାଇଦେବେ। ତା ସହିତ ତାପରେ ଆପଣ ରେଗୁଲାର ନିଜ ଲାଇଫରେ ଏସବୁ ଖାଇବା ଆଡ଼୍ କରିବେ, ଯେମିତିକି କ୍ଷୀର, ଦହି ଏସବୁ ଖାଇବେ ଯଦି, କେବେ ବି ଆପଣଙ୍କର ସେ ଜିନିଷଟା ବାଲାନ୍ସ ହେଇ ରହିବ, କମି ହେବନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ ଆଉ କମେଣ୍ଟ କରି କହିବେ ମୋତେ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ନୂଆ ନୂଆ ଏମିତି ସବୁ ବ୍ଲଗ୍ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ତାକି ବହୁତ ଜଣଙ୍କ ପାଖରେ ଏସବୁ ଜିନିଷ ପହଞ୍ଚିଯାଉ, ସେମାନେ ବି ଜାଣନ୍ତୁ। ଆଉ ଜାଣିଲେ ବି ଆମେ ଥରେ ଥରେ ଇଗ୍ନୋର କରିଦିଅନ୍ତି। ତେଣୁ ସମସ୍ତଙ୍କୁ କହିବା, ପହଞ୍ଚିବା ସମସ୍ତଙ୍କ ପାଖରେ ନିତାନ୍ତ ଆବଶ୍ୟକ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଟା ସନ୍ଧ୍ୟାବେଳର ଦୃଶ୍ୟ, ବହୁତ ବଢ଼ିଆ ହେଇଯାଇଛି। ସକାଳେ ତ ବର୍ଷା ହେଲା, ସନ୍ଧ୍ୟାବେଳେ, ସନ୍ଧ୍ୟା ନୁହଁ ତ, ସରି, ସନ୍ଧ୍ୟା ନୁହଁ, ଏଇଟା ମାନେ 4ଟା ବେଳ ସମୟର। ଆରାମସେ ଖରା ଟିକେ ଟିକେ ଆସିଲା, ଖରାରେ ବୁଲିକି ଏବେ ଆସିକି ଫ୍ରେଶ୍ ଲାଗିଲା ମୋତେ। ପୁଣି ଟିକେ ଆପଣମାନଙ୍କ ସହିତ କଥା ହେଇ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ଏନର୍ଜି, ନୂଆ ଉର୍ଜା ସହିତ କାଲି ପୁଣି ଆପଣମାନଙ୍କ ସହିତ ମିଶିବି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଏହା ହିଁ ମୋର ମନର ଆପଣଙ୍କ ପାଇଁ ଶୁଭକାମନା।